ଓଡିଶା ସାମ୍ବାଦିକ ୟୁନିୟନ ଓୟୁଜେର 26ତମ ଦ୍ୱିବାର୍ଷିକ ଅଧିବେଶନ ଓ ପ୍ରତିଷ୍ଠା ଦିବସ ସମାରୋହ ଜୟଦେବ ଭବନ ପରିସରରେ ପାଳିତ ହୋଇଯାଇଛି। ୟୁନିୟନର ସଭାପତି ପ୍ରସନ୍ନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାରୋହରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ବିଧାନସଭାର ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗଦେଇ ସାମ୍ବାଦିକମାନଙ୍କ ପାଇଁ ସରକାରଙ୍କ ନିକଟରେ ଯେଉଁ ଦାବି କରାଯାଇଛି, ତାକୁ ପୂରଣ କରିବା ନିମନ୍ତେ ଚେଷ୍ଟା କରିବି ବୋଲି କହିଥିଲେ।
ବିଧାନସଭା ପୂର୍ବରୁ ଆପଣମାନେ ଯେଉଁ କଥା ଦାବି କରିଛନ୍ତି, ସେ ଦାବିକୁ ନିଶ୍ଚିତ ଭାବରେ ରଖିବାକୁ ଚେଷ୍ଟା କରିବି ଏବଂ କମିଟି ଉପସ୍ଥାପନ କରିବି। ଯେଉଁ ଯେଉଁ ଦାବି ଆପଣମାନେ ଦେଇଛନ୍ତି, ଆପଣମାନେ ଯେଉଁଭଳି ଭାବରେ କାମ କରୁଛନ୍ତି ସାରା ରାଜ୍ୟରେ, ସାରା ଭାରତବର୍ଷ କଥା।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ସାଂସଦ ହବିବୁଲ୍ଲା ଖାଁ ଓରଫ ମୁନା, ବିଧାୟକ ଅନନ୍ତ ନାରାୟଣ ଜେନା, ବିଧାୟକ ସୁରେଶ ରାଉତରାୟ ପ୍ରମୁଖ ସାମ୍ବାଦିକମାନଙ୍କର ଦାବି ଯଥାର୍ଥ ବୋଲି କହିଥିଲେ।
ଗ୍ରିଭାନ୍ସ ମଧ୍ୟ ଦେଇଛନ୍ତି। ମୋ ପାଖରେ କେତେଥର ଗ୍ରିଭାନ୍ସ ଦେଇଛନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ସେ ଗ୍ରିଭାନ୍ସକୁ ଶୁଣିଛନ୍ତି, ତାଙ୍କୁ ଗୁହାରି ଶୁଣିଛନ୍ତି ଏବଂ ସବୁବେଳେ ତାକୁ ପୂର୍ଣ୍ଣ ପ୍ରତିଶ୍ରୁତି ତାକୁ ପୂରଣ କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ କୃତଜ୍ଞତା ଜ୍ଞାପନ କରିବି। ବିଶେଷ ଭାବରେ ପୁରୀ ଜିଲ୍ଲାରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ମୁଁ ସେହି ପରିପ୍ରେକ୍ଷୀରେ ଖାଲି ଦୁଇ ପଦ କହିବି ଯେ ଗୋଟିଏ ଡିମାଣ୍ଡ ସବୁବେଳେ ବିଭିନ୍ନ ସାମ୍ବାଦିକମାନେ କହି ଆସିଛନ୍ତି ଯେ ତାଙ୍କର ଅନ୍ୟ ରାଜ୍ୟ ଭଳି ପେନସନ, ସେ କଥାଟାକୁ ମଧ୍ୟ ମୋ ପାଖରେ ଉପସ୍ଥିତ କରିଛନ୍ତି ଆଗରୁ। ସେଟାକୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ତାର ଗୁହାରି ଅଛି ଏବଂ ସେ ମୁଁ ଆଶା କରୁଛି ସେ ନିଶ୍ଚିତ ଭାବରେ ସେଟା ପୂରଣ କରିବେ। କରୋନା ସମୟରେ ନୁହେଁ ବା ରଥଯାତ୍ରା ସମୟରେ ନୁହେଁ, ଓଡ଼ିଶାର କୌଣସି ବିପତ୍ତି ସମୟରେ ଏବଂ ଗଣତନ୍ତ୍ର ସୁରକ୍ଷା ପାଇଁ ଆପଣ ଦୀର୍ଘ ଦିନ ଧରି ଯେଉଁ କାମ କରି ଆସିଛନ୍ତି, ତାକୁ ଠିକ ସେମିତି ସେ କାର୍ଯ୍ୟ କରିବେ ଏବଂ ଗଣତନ୍ତ୍ର ସୁଦୃଢ଼ ରଖିବା ସହିତ ରାଜ୍ୟ ଏବଂ ଦେଶର ସଂହତି ରକ୍ଷା ପାଇଁ ଆପଣମାନଙ୍କର ଯେଉଁ ଚେଷ୍ଟା ସବୁବେଳେ, ସେଟା ଆହୁରି ଆମକୁ ଆଗକୁ ନେବାକୁ ଏବଂ ଆମକୁ ଲୋକମାନଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବାକୁ ନିଶ୍ଚିତ ଆମର ମନୋବଳ ବଢ଼େଇବ।
ଏନ୍ୟୁଜେ ସଭାପତି ରାସବିହାରୀ ଯୋଗଦେଇ ସାମ୍ବାଦିକମାନଙ୍କର ସୁବିଧା ନିମନ୍ତେ ଏନ୍ୟୁଜେ ଏବଂ ଓୟୁଜେ ସର୍ବଦା ଲଢ଼େଇ କରିଆସୁଛି। ପ୍ରେଷ୍ଟିଜ, ପ୍ରୋଟେକ୍ସନ ଓ ପେନ୍ସନ ପାଇଁ ସର୍ବଭାରତୀୟ ସ୍ତରରେ ଲଢ଼େଇ ଜାରି ରହିଛି। ରାଜ୍ୟରେ ସାମ୍ବାଦିକତା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ସାମ୍ବାଦିକମାନଙ୍କୁ ଓୟୁଜେ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହି ସମାରୋହରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 700ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ।
ସୁନ୍ଦର ଲଗା କରତାଳି। ଆଜିର ମୁଖ୍ୟ ଅତିଥି ଓ ବ୍ୟୁଟିଫୁଲ ଏମଏଲଏ ହିସାବରେ, ମନ୍ତ୍ରୀ ହିସାବରେ, ବାଚସ୍ପତି ହିସାବରେ, ହ୍ୱିପ୍ ହିସାବରେ ଯେତେବେଳେ ଯୋଉ ଚେୟାରରେ ସେ ବସିଛନ୍ତି, ସୁନ୍ଦର ଭାବେ ଠିକ ନୀତି ନିୟମ ଉପରେ ଅଳ୍ପରେ, ବେଶୀ ଭାଷଣ ତାଙ୍କର ନୁହଁ, ସମାପ୍ତ କରିଥାନ୍ତି। ଦିଲ୍ଲୀ ନଗରରେ ପହଞ୍ଚିଗଲେ ଛାତି ଫୁଲିଯାଏ। ଭାରତବର୍ଷ ରାଜଧାନୀ। आपका दिल्ली जाने से वो दो हाथ आगे। हमारा भारत, हमारा दिल्ली। ସେ ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ, ଜୈନ ଯେତେ ଯେ ଶାସନ କରିଛନ୍ତି, ଆମ ଦିଲ୍ଲୀ ଆମର। ଆଏ ହଁ ନା ନାହିଁ? ସେଇ ସହରର रास बिहारी जी खूब अच्छा आदमी है, वो प्रेसिडेंट आपका।